ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ସହରରେ ଦେବୀ ମା'ଦୁର୍ଗାଙ୍କ ବିସର୍ଜନ ପର୍ବ ଶେଷ ହୋଇଛି। ଜିଲ୍ଲା ପୋଲିସର ଅନୁରୋଧ କ୍ରମେ ଗତକାଲି ଗୋଟିଏ ଦିନରେ ହିଁ ପୂଜା କମିଟିଗୁଡ଼ିକ ପକ୍ଷରୁ ନିରାଡମ୍ବର ଭାବେ ଭସାଣି କରାଯାଇଥିଲା। ପୂଜା କମିଟିଗୁଡ଼ିକ ପକ୍ଷରୁ ଭସାଣି ଶୋଭାଯାତ୍ରାରେ କେବଳ ଘଣ୍ଟା, ଘଣ୍ଟ ଓ ଶଙ୍ଖର ବ୍ୟବହାର କରାଯାଇଥିଲା। ତେବେ କୋଭିଡ-19 କଟକଣା ପାଇଁ ଏଥର ଭସାଣି ଶୋଭାଯାତ୍ରାରେ କୌଣସି ସାଂସ୍କୃତିକ ଦଳକୁ ସାମିଲ କରାଯାଇନଥିଲା। ପ୍ରଶାସନ ପକ୍ଷରୁ ତେଲ ନଦୀ ଓ ମହାନଦୀର ସ୍ଥିର ଜଳ ରହୁଥିବା ଦୁଇଟି ଘାଟରେ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମାଙ୍କ ବିସର୍ଜନ କରାଯାଇଥିଲା। ତେବେ ବିସର୍ଜନ ଶୋଭାଯାତ୍ରାରେ ସୀମିତ ସଂଖ୍ୟକ ପୂଜା କମିଟିଗୁଡ଼ିକର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଶାନ୍ତିପୂର୍ଣ୍ଣ ସାର୍ବଜନୀନ ଦୁର୍ଗାପୂଜା ପାଳନ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ପୂଜା କମିଟିଗୁଡ଼ିକର କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।